କୁନି କୁନି ପିଲାମାନଙ୍କ ବୌଦ୍ଧିକ ଶିକ୍ଷାର ବିକାଶ ପାଇଁ ପାଠପଢ଼ା ସହ ଅନ୍ୟାନ୍ୟ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଏଭଳି ମନୋରଞ୍ଜନକୁ ନେଇ କଟକ ଜିଲ୍ଲା ମାନପୁରସ୍ଥିତ ଗଡ଼ମା ମା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ମୀନା ବଜାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏହି ଶିଶୁ ମନ୍ଦିରରେ ବିଭିନ୍ନ ସମୟ ଭିନ୍ନ ଭିନ୍ନ ଶିକ୍ଷା ଉପାଦେୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମୀନା ବଜାରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ 25ଟି ଷ୍ଟଲ ଖୋଲାଯାଇଥିଲା। ଷ୍ଟଲରେ ବିଭିନ୍ନ ପ୍ରକାର ଖାଇବାଠୁ ଆରମ୍ଭ କରି ଆଇସ୍କ୍ରିମ ଓ ଅନ୍ୟାନ୍ୟ ଜିନିଷପତ୍ର ଲାଗିଥିଲା। ଏଥିରେ କିଛି ଅଭିଭାବକ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି କାର୍ଯ୍ୟକ୍ରମକୁ ଦେଖି ଛାତ୍ରଛାତ୍ରୀ ଆନନ୍ଦ ଉପଭୋଗ କରିବା ସହିତ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଥିଲେ।
ମୋ ନାଁ ସୌଦାମିନୀ ସାହୁ। ମୋ ପୁଅର ଆଜି ସ୍କୁଲରେ ତାଙ୍କର ଫଙ୍କସନ୍ ହେଉଛି, ମୀନା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ତ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ସବୁ ଜିନିଷ ସବୁ ଆଣିଛନ୍ତି ଯେ ସେ ବିକା କିଣା କରୁଛନ୍ତି, ସେ ଜାଣିପାରୁଛନ୍ତି ଯେ ଆମେ କେତେ ଟଙ୍କାର ଜିନିଷ ଦେଇ କେତେ ଟଙ୍କାର ଫେରେଇବୁ, ସେଇଟା ହିସାବଟା ସେ ବୁଝିପାରୁଛନ୍ତି। ଏଇସବୁ ଜିନିଷକୁ ନେଇ ଗୋଟେ ଛୋଟ କାର୍ଯ୍ୟକ୍ରମ ସ୍କୁଲରେ ଆମର ହେଇଛି ଶିଶୁ ମନ୍ଦିରରେ। ତେଣୁକରି ଏଇଟା ବହୁତ ଆନନ୍ଦ ଲାଗୁଛି। ହଁ, ଏଇଟା ହେଉଛି ଆମ ଶାରଦୀୟ ଦୁର୍ଗା ପୂଜାର ଗୋଟେ ଛୋଟ ପର୍ବ କହିଲେ ଚଳେ। ତ ତେଣୁ କରିକି ଆମେ ଆମର ପିଲାମାନଙ୍କୁ କିଛି ଶିଖଉଛୁ, ଶିଖୁଛନ୍ତି ପିଲାମାନେ, ବାସ୍।
ବିଶ୍ୱମୋହିନୀ ନାୟକ, ମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା। ଆମର ଏଠି ସ୍କୁଲରେ ଗୋଟେ ଇଭେଣ୍ଟ ଚାଲିଛି କି ଆମର ମୀନା ବଜାର ଅନୁଷ୍ଠିତ ହେଉଛି ପ୍ରଥମ ଥର ପାଇଁ। ଛୁଆମାନେ ବି ଏଠି ବହୁତ ଖୁସି ଅଛନ୍ତି କି ମୀନା ବଜାର କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଥିଲେ। ସେଥିପାଇଁ ଛୁଆମାନଙ୍କ ପାଇଁ ପ୍ରଥମ ଥର ପାଇଁ ଚାଲିଛି। ସେଥିପାଇଁ ଛୁଆ ଆଗ୍ରହ ହେଲେ ପ୍ରଥମ ଥର ପାଇଁ ଏଇଟା ହେଉଛି। ଏଇଟା ଆଗକୁ ବି ଆମେ ବହୁତ ଭଲ ଭାବେ କରିବାକୁ ଚେଷ୍ଟା କରିବୁ। ତା ସହିତ ଅନ୍ୟ ସବୁ କାର୍ଯ୍ୟକ୍ରମ ତାଙ୍କୁ ଶିଖେ, ଅନ୍ୟ ସବୁ ବିଷୟରେ ଶିକ୍ଷା ଗ୍ରହଣ କରିବାଟା ବି ଉଚିତ। ସବୁ ବିଷୟରେ ସ୍କୁଲରେ ଆମର ନାଚ ଗୀତ ସବୁ ପ୍ରକାରର ଫଙ୍କସନ୍, ସବୁ ପ୍ରକାର ଆମେ ଆନୁଆଲ୍ ଫଙ୍କସନ୍, ସବୁ ପ୍ରକାରର ଆମେ ଛୁଆଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରିଥାଉ ପାଠ ପଢ଼ି।
ନା, ଭାରତୀ ଶୁଭ୍ରଜ୍ୟୋତି ଦାସ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗଡ଼ମା। ଆଉ ଏଠି ଚାଲିଛି ଗୋଟେ ଛୋଟ ପିଲାଙ୍କର ମୀନା ବଜାର। ପ୍ରାରମ୍ଭରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ମୀନା ବଜାର। ପିଲାମାନେ ସବୁ ଆସିଛନ୍ତି, ବହୁତ ଆଗ୍ରହ ଅଛି, ଖୁସିରେ କିଣାକିଣି ବି କରୁଛନ୍ତି। କେତେଟା ଦୋକାନ ବି ସରିଗଲାଣି। ଭଲ ଜିନିଷ ସବୁ ଆଣିଛନ୍ତି, ପିଲାମାନେ ନିଜେ ବିକ୍ରି କରୁଛନ୍ତି, ପିଲାମାନେ ବି କିଣୁଛନ୍ତି। ଗାର୍ଡ଼ିଆନ୍ ମାନେ ସବୁ ଆସିଛନ୍ତି, ବହୁତ ଖୁସି ଅଛନ୍ତି ସମସ୍ତେ। ବହୁତ ଭଲ ଲାଗୁଛି। ପିଲାମାନଙ୍କର ନିଜେ ନିଜେ ବି ଶିଖୁଛନ୍ତି କିଛି ଦୋକାନ କରିବାର, କେମିତି କ'ଣ କରିବେ, କେମିତି କ'ଣ ଦୋକାନରେ ବିକ୍ରି ହୁଏ, କେମିତି କ'ଣ। ଏଇଟା ଗୋଟେ ଆମର ପାଠପଢ଼ା ସହିତ ବି ଅନ୍ୟ ମାନେ ତାଙ୍କର ଜେନେରାଲ ଆଇଡ଼ିଆ ବି ଗୋଟେ ପାଉଛନ୍ତି ପିଲାମାନେ। କେବଳ ପାଠପଢ଼ାରେ ଯେ କିଛି ଅଛି ସେମିତି ନାହିଁ, ପାଠପଢ଼ା ସହିତ ଅନ୍ୟ ବି କିଛି ପିଲା ଶିଖିବା ଦରକାର, କେମିତି ବେପାର ବାଣିଜ୍ୟ କରିବେ, କେମିତି କ'ଣ, ଏସବୁ ଆଇଡ଼ିଆ ବି ପାଉଛନ୍ତି। ବହୁତ ଭଲ ଲାଗୁଛି। ପିଲାମାନେ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଗାର୍ଡ଼ିଆନ୍ ମାନେ ଲୋକ ବି ଆସୁଛନ୍ତି, ଗାର୍ଡ଼ିଆନ୍ ମାନେ ବି ଆସୁଛି, କିଣାକିଣି କରୁଛନ୍ତି, ଯାଉଛନ୍ତି। ଆଉ ଭଲ ଭଲ ଲାଗୁଛି। ଆଉ ଭଲ ଆୟୋଜନଟା ବି ଆମର ସଫଳ ହେଇଛି, ଭଲ ଲାଗୁଛି।